6 ଦଫା ଦାବୀ ନେଇ ଦୁଇଦିନିଆ ଧାରଣାରେ ବସିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। ଦାବୀ ପୂରଣ ନହେଲେ ଆଗାମୀ 11 ତାରିଖରେ ରାଜରାସ୍ତା ଅବରୋଧ କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ରାଜ୍ୟର 21ଟି ଜିଲ୍ଲାରେ ଏହି ଧାରଣା କାର୍ଯ୍ୟକ୍ରମ ଚାଲିଥିବା ବେଳେ ସମ୍ବଲପୁରରେ ମଧ୍ୟ ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରହିଛି।
6 ଦଫା ଦାବୀ ନେଇ ସମ୍ବଲପୁର କେନ୍ଦୁଲିଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଦୁଇଦିନିଆ ଧର୍ମଘଟରେ ବସିଛନ୍ତି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ। କେନ୍ଦୁପତ୍ର ବିକ୍ରି ନୀତିରେ ସଂଶୋଧନ, କେନ୍ଦୁପତ୍ରରୁ ଜିଏସ୍ଟି ପ୍ରତ୍ୟାହାର, ସିଜନାଲ କର୍ମଚାରୀଙ୍କ ଛଟେଇ ବନ୍ଦ ଆଦି 6 ଦଫା ଦାବିରେ କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘର କର୍ମକର୍ତ୍ତା ସମ୍ବଲପୁର କେନ୍ଦୁଲିଫ୍ ଡିଏଫ୍ଓଙ୍କ କାର୍ଯ୍ୟାଳୟରେ ଧାରଣାରେ ବସିଛନ୍ତି। ଏସବୁ ଦାବି ପୂରଣ ପାଇଁ ସଂଘ ପକ୍ଷରୁ ସରକାରଙ୍କୁ 7 ଦିନର ମହଲତ ଦିଆଯାଇଛି। ନହେଲେ ଆସନ୍ତା 11 ତାରିଖରେ ଚକାଜାମ୍ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମେ ଯେତିକି ପରିଶ୍ରମ କରୁଛୁ ଆଜ୍ଞା, ସକାଳ 6ରୁ ଆମେ ଯାଉଛୁ, ବେଳ ବୁଡ଼ା ପତ୍ର ବାନ୍ଧି କରି ପତ୍ର ଫଳିକି ନେଲା ବେଳକୁ ଆମକୁ ବେଳ ବୁଡ଼ୁଛି। ଆମେ ଯେତିକି ପରିଶ୍ରମ କରୁଛୁ ତା ପରିଶ୍ରମ ଆମକୁ ପୁରା ପୁରା ସୁଖା ଦେଉଛୁ, ଆମକୁ କିଛି ମିଳିବାର ନାହିଁ। ଆମେ ସକାଳୁ ଖଟି ଖଟି ସେ ହଲାକ ଖଟି ଖଟି ମରୁଛୁ, ସେମାନେ ଭିତରେ ବସିକରି ଆମ ସରକାରମାନେ ସବୁ ଖାଉଛନ୍।
ଠିକ୍ ଗୋଟେ ମାସ ପୂର୍ବରୁ ଓଡ଼ିଶାର ସରକାର ନବୀନ ପଟ୍ଟନାୟକ ଲେଖିଛନ୍ତି ଯେ କେନ୍ଦ୍ରକୁ ଯେ ଦାବି ଜିଏସ୍ଟି ଉଚ୍ଛେଦ କରାଯାଉ, କିନ୍ତୁ ଆଜି ବି ଆମର ଲଢ଼େଇ ଜାରି ରହିଛି ଏବଂ ଅନେକ ଦାବି ଓଡ଼ିଶା ସରକାରଙ୍କୁ ମାନିବାକୁ ପଡ଼ିବ। ଆମେ ଆଜି ଯେଉଁ ଧାରଣା ମାଧ୍ୟମରେ ଏବଂ ଆସନ୍ତା 11 ତାରିଖରେ ରାସ୍ତାରୋକ ମାଧ୍ୟମରେ ଆମେ ଆହ୍ୱାନ ଏବଂ ଚେତାବନୀ ଦେବା ପାଇଁ ଚାହୁଁଛୁ। ଯେଉଁ ପ୍ରକାର ଭାବରେ ରେଞ୍ଜ ଏବଂ ଫଡ଼ି ଉଠାଇବା ପାଇଁ ପ୍ରସ୍ତାବ ଦିଆଯାଇଛି, ଏ ସମସ୍ତ ପ୍ରସ୍ତାବକୁ ଆମେ ବିରୋଧ କରି ଆଜି ଧାରଣା ଦେଇଛୁ।
ଅନ୍ୟପଟେ ରାଜ୍ୟର 21ଟି ଜିଲ୍ଲାର ଏହି ଧାରଣା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଦାବି ପୂରଣ ପାଇଁ ସରକାରଙ୍କୁ 7 ଦିନର ମହଲତ ଦେଇଛି ସଂଘ। ଏନେଇ 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଡିଏଫ୍ଓଙ୍କୁ ପ୍ରଦାନ କରାଯାଇଛି। ଯଦି ରାଜ୍ୟ ସରକାର ଦାବି ପୂରଣ ଦିଗରେ କୌଣସି ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତା 11 ତାରିଖରେ ସମଗ୍ର ରାଜ୍ୟରେ ଚକାଜାମ୍ କରିବାକୁ ସଂଘ ଚେତାବନୀ ଦେଇଛି।
ଏ ଧାରଣା ଏଥିପାଇଁ ହେଉଛି, 2 ଦିନ ଧରିକିରି ହେବ, 2 ଏବଂ 3 ତାରିଖ 2 ଦିନ, ଯେ ବର୍ତ୍ତମାନ ସରକାର ଆମର ସିଜନାଲ କର୍ମଚାରୀ ଭାଇମାନେ ଯେଉଁମାନେ ବସିଛନ୍ତି ତାଙ୍କର ଦରମାକୁ ଆଶାତୀତ ଭାବରେ ହ୍ରାସ କରିଛନ୍ତି, ତାଙ୍କ ନ୍ୟାଯ୍ୟ ହକରୁ ତାଙ୍କୁ ବଞ୍ଚିତ କରିଛନ୍ତି।
ଦାବି ପୂରଣ ନ କଲେ ଆନ୍ଦୋଳନକୁ ଓହ୍ଲାଇବାକୁ ସଂଘ ଚେତାବନୀ ଦେଇଛି। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.